ହ୍ୟାଲୋ ଗାଇସ୍, ଗୋଟେ କଥା କହିବେ, ଜୀବନରେ କିଏ ସୁଖରେ ରହିବାକୁ ଚାହୁଁନି? ସମସ୍ତେ ସୁଖରେ ରହିବାକୁ ଚାହିଁଥାନ୍ତି। ସତ୍ୟ ଯୁଗରେ ସତ ଥିଲା, ସତ କହୁଥିଲେ। ଯଦି ଲୋକ ମିଛ କହୁଥିଲେ, ତେବେ ତାର ଶାସ୍ତି ସେମାନଙ୍କୁ ମିଳୁଥିଲା। କିନ୍ତୁ ଏଇଟା ହେଉଛି କଳିଯୁଗ। କଳିଯୁଗରେ ମିଥ୍ୟା, ଅପମାନ, ଅପବାଦ କେତେ କ'ଣ ସହିବାକୁ ପଡୁଛି। ଏ ମାୟା ଜାଲ ଭିତରେ କେବେ କୌଣସି ଲୋକ ଛନ୍ଦି ହୋଇଯାଏ, ତାର କିଛି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଗୋଟେ ଲୋକ ଥିବ, ସେ ଭଗବାନଙ୍କର ସବୁବେଳେ ପୂଜା ପାଠ ସବୁ କରିପାରୁଥିବ, ସବୁ କିଛି ସେ ସତ୍ମାର୍ଗରେ ଚାଲିଥିବ। କିନ୍ତୁ ଦେଖୁଥିବେ, ଯେଉଁମାନେ ପୁରା ସତ୍ମାର୍ଗରେ ଚାଲିଥିବେ ନା, ସେମାନଙ୍କ ସହିତ ହିଁ ଅନ୍ୟାୟ ହୋଇଥାଏ। କିଏ ଚାହେଁନି ଖୁସିରେ ରହିବା ପାଇଁ? ସମସ୍ତେ ଚାହିଁଥାନ୍ତି। କିନ୍ତୁ ସମସ୍ତଙ୍କୁ କ'ଣ ସୁଖ ମିଳିପାରେ? ସମସ୍ତେ କ'ଣ ଶାନ୍ତିରେ ରହିଥାନ୍ତି? ନା। କାହିଁକି? କାହିଁକି ନା ସେମାନେ ମିଛର ଆଶ୍ରୟ ନେଇନଥାନ୍ତି। ମିଛ କଥା ନ କହି ସତ କଥା ସବୁବେଳେ ସମସ୍ତଙ୍କ ସାମ୍ନାରେ କହିଦିଅନ୍ତି। ସେମାନେ ହିଁ ସମସ୍ତଙ୍କ ସାମ୍ନାରେ ତଳକୁ ଖସିଯାଆନ୍ତି, କାରଣ ସେମାନେ ମିଛ କହିବା ଜାଣନ୍ତିନି। ମିଛ କହି ଅନ୍ୟର ହୃଦୟ ଜିତିବା ଜାଣନ୍ତିନି। ସତ କଥା କହି ପଛେ ଅନ୍ୟଠୁ ଦୂରେଇ ଯିବେ, ମିଛ କଥା କହିକି କେବେ କାହାକୁ ମିଛ ଜାଲ ବିଷୟରେ ଫସେଇବେ ନାହିଁ ସେମାନେ। ସେମିତି ବି ଲୋକ ଅଛନ୍ତି। କେତେ ଲୋକ ଅଛନ୍ତି, ଅନ୍ୟ ଜଣଙ୍କୁ କଷ୍ଟ ଦେଇ ନିଜେ ଶାନ୍ତି, ମାନେ ସେମାନଙ୍କୁ ନିଜକୁ ଶାନ୍ତି ମିଳୁଥିବ ଅନ୍ୟକୁ କଷ୍ଟ ଦେଲେ। ଆରେ ହଁ, ସେଇଟା ଆଜି ତାର ଏମିତି ହେଇଛି, ସେ କାନ୍ଦୁଛି, ତାକୁ ସେମିତି କହିଛନ୍ତି, ଭଲ ହେଇଛି ତା ସହିତ। ଏଇଠି ନା ଆଉ କେତେ ଜଣ କହିବେ, ଆରେ ବିଚାରୀଟାକୁ ବହୁତ ହଇରାଣ କରୁଛନ୍ତି, ବହୁତ କନ୍ଦଉଛନ୍ତି। ଏମିତି ବି ଲୋକ ଅଛନ୍ତି। ଅପମାନ, ନିନ୍ଦା, ଅପବାଦ ଯଦି ମଣିଷକୁ ବାର ବାର ଦିଆଯାଏ, ତାକୁ ବାର ବାର ଅନୁଭୂତି କରାଯାଏ କି ତୁ ଏହା, ତୁ ସେହା, ତୁ ମାନେ ନିଜେ ଠିକ୍ ଥିଲେ ବି କୁହାଯାଏ କି ତୁ ଏମିତି, ତୋ ମନରେ ଏମିତି ଅଛି, ତା ମନରେ ସେମିତି ନାହିଁ, ତୁ ଆ ଭଳି ହେଇପାରିବୁନୁ, ତୁ ତା ଭଳି ହେଇପାରିବୁନୁ। କାହିଁକି ଆମେ କାହା ଭଳି ହେବା? ଭଗବାନ ଆମକୁ ନିଜେ ଗଢ଼ିଛନ୍ତି, ଆମେ କୋ ଭଳି ଆମେ ଜାଣିଛେ। ଯାହାର ଏତେ ସାରା ଟଙ୍କା, ସୁନା, ସମ୍ପତ୍ତି ଥାଏ, ସେ କେବେ ଶାନ୍ତିରେ ନଥାଏ। ଏତିକି ଟିକେ ଯଦି ଭଲ ପାଇବା ଯଦି ସେ ସାଉଁଟି ନେଲା ନା, ସେ ଜୀବନ ସାରା ଶାନ୍ତିରେ ରହିବ। ଯଦି ତମକୁ କିଏ ନିନ୍ଦା ଦଉଛି, ଅପମାନ ଦଉଛି, ତମର ଅପମାନ କରୁଛି, ତମେ ଯୋଉଥିରେ ନାଅ ତମକୁ କଷ୍ଟ ହେଲା ଭଳିଆ କହୁଛି, ତମେ ସେଇଠି ହିଁ ବୁଝିଯିବା କଥା କି ସାମ୍ନା ବାଲା ବ୍ୟକ୍ତି ଆମକୁ କଣ ଭାବିଛି, ସେ ଏଭଳି କହୁଛି। ତମେ ଯଦି ନିଜ ନିଜର ଇଜ୍ଜତର ସମ୍ମାନ ରଖିବନି, ପରଲୋକ କାହିଁକି ରଖିବେ? ରଖିବେନି ନା। ଯଦି ଜଣେ ଜଣକୁ ଭଲ ପାଉଛି, ସେମାନଙ୍କ ଭିତରେ ବହୁତ ଝଗଡ଼ା ସୃଷ୍ଟି ହୋଇଥାଏ। ଜଣେ ଠିକ୍ ଥିଲେ ଜଣେ ଭୁଲ ଥିବ। ଯଦି ବି ଦି ଜଣ ଠିକ୍ ଥିବେ, ତାର ଚାରି ପାଖରେ ଯାହା ଘଟିଥିବ, ତାଙ୍କୁ ନେଇ ଯୋଉ ସମ୍ବନ୍ଧରେ ଘଟିଥିବ କିଛି, ସେମାନେ ଭୁଲ ଥିବେ। ଯଦି ଗୋଟେ ସମ୍ପର୍କରେ ବାର ବାର ଝଗଡ଼ା ସୃଷ୍ଟି ହେଉଛି, କାହିଁକି ହେଉଛି, କାହା ଦ୍ୱାରା ହେଉଛି, ସେଇଟା ଆମେ ଜାଣିବାକୁ ପଡ଼ିବ ଫାଷ୍ଟ। ଆମେ ସେଇଟା ଯଦି ଜାଣିଦେଲେ କାହିଁକି ହେଉଛି, କୋଉଥିପାଇଁ ହେଉଛି, ଯଦି ଆମେ ସେଇଟାକୁ ସୁଧାରି ନେଲେ, ତ ଆଗାମୀ ଭବିଷ୍ୟତରେ ସେ ଝଗଡ଼ାର ସୃଷ୍ଟି ଠିଆ ହେଇପାରିବ ନାହିଁ। ସପୋଜ ଜଣେ 3 ବର୍ଷର ରିଲେସନ୍ ଦୁଇ ଜଣଙ୍କର, ସେମାନେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଏମିତି ଗୋଟେ ପରିସ୍ଥିତି ଆସିଲା, ଅନ୍ୟମାନଙ୍କ ପାଇଁ ନିଜର ଲଭ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିଲା। କାହିଁକି? କାହିଁକି ସାକ୍ରିଫାଇସ୍ କରିବ? ଯଦି ତମେ 3 ବର୍ଷ ହେଲା ଦୁହେଁ ଦୁହେଁଙ୍କୁ ଭଲ ପାଉଛ, ତମେ ସାକ୍ରିଫାଇସ୍ କାହିଁ କରିବ? ସେ 3 ବର୍ଷ ଭିତରେ ତମେ ଦୁହେଁ ଦୁହେଁଙ୍କୁ ବହୁତ ଭଲସେ ଜାଣିଥିବ, ହଁ, ସେ କେମିତିକା ଝିଅ କିମ୍ବା ସେ କେମିତିକା ପୁଅ। ଯଦି ତୃତୀୟ ବ୍ୟକ୍ତି ଦ୍ୱାରା ତୁମର ଯଦି ସମ୍ପର୍କର ବାଧା ଆସୁଛି, ତମେ ସେଇଠି ଆଖି ଖୋଲିବା କଥା। ତମ ଦୁଇ ଜଣଙ୍କ ଭିତରୁ ତୃତୀୟ ବ୍ୟକ୍ତି କେମିତି ଆସିଲା ଆଉ କାହିଁକି ଆସିଲା? ତମ ଯଦି ଦୃଢ଼ ନଥିବ ନା, ତେବେ ଯାଇକି ତୃତୀୟ ବ୍ୟକ୍ତି ଏଣ୍ଟର କରିବ। ତୁମେ ଯାହା ସାଥ ଦେବା କଥା, ତମେ ତାର ସାଥ ନ ଦେଇ ଅନ୍ୟର ସାଥ ଦବ, ତାହେଲେ କଣ ସମ୍ପର୍କ ରହିବ? ନାଇଁ ନା।
ଗୋଟିଏ କପଲ୍ସ ଭିତରେ ଝଗଡ଼ା ପରେ, ବ୍ରେକଅପ୍ ହେଲା ପରେ ସାଧାରଣତଃ ଝିଅ କିମ୍ବା ପୁଅ କହିଥାଏ କି, ସେମିତି ବାର ବାର କହୁଥିବ, ଏଇଟା ମୋର ଲାଷ୍ଟ କଲ୍, ଆଉ ଆ ପରେ କେବେ କଲ୍ କରିବିନି କି କେବେ ମେସେଜ କରିବିନି। ବିଶ୍ୱାସ କର, ସେ ପୁଣି କରିବ। କେତେ ତାକୁ ତମେ ତଡ଼ି ଦିଅ, ଗାଳି କର, ଗୁଲଜ କର, ତାର ଅପମାନ କର, ସେ ତଥାପି ଆସିବ, କାରଣ ସେ ସଚ୍ଚା ଲଭ୍ କରିଛି। କିନ୍ତୁ ଯେତେବେଳେ ତାର ସହିବାର ଶକ୍ତି ପୁରା ଲିମିଟ କ୍ରସ୍ କରିନବ, ସେ କାନ୍ଦିବ, ସମୁଦ୍ର ଯଦି ସେଠି ସୃଷ୍ଟି ହେଇଯିବ ତା ଲୁହରେ। ସେ ଯଦି କହିବ, ସେ ଯଦି ହୃଦୟରେ କହିବ, ଯା, ତୁ ଯାହା କରୁଛୁ କର, ଆଉ କରିବିନି। ସେ ଥରେ ଯଦି ମୁହଁ ବୁଲେଇ ଦେଲା ହୃଦୟରୁ, ସେ ପୁଣି କେବେ ଆଉ ଆସିବନି, ସେ ପୁଣି କେବେ ଫେରିବନି। ସେ ଏଇଟା ହିଁ ବୁଝାଉଥିବ, ଦେଖ, ତୁ ଯାହା କରୁଛୁ ଠିକ କରୁଛୁ କି ତୁ ବହୁତ ପସ୍ତେଇବୁ କିମ୍ବା ବହୁତ ମନେ ପକେଇବୁ, ମୁଁ ମୋର ଭୁଲ କ'ଣ ଥିଲା ତୁ ଜାଣିଛୁ, ମୋ ଠିକ କ'ଣ ଥିଲା ତୁ ଜାଣିଛୁ, ତଥାପି ତୁ ଏମିତି କରିଲୁ, କାହିଁକି ଏମିତି କରିଲୁ? ସେ ସବୁବେଳେ ବୁଝଉଥିବ, ବୁଝେଇ ବୁଝେଇ ଥକିଯିବ। ଶେଷରେ ବୁଝେଇବ, କାନ୍ଦିବ, ଏମିତି ଭିକ ମାଗିବ, ଯାହା ତା ଦ୍ୱାରା ସମ୍ଭବ ପସିବଲ ସେ ତାହା କରିବ। ଏମିତିକି ହାତ ବି ଯୋଡ଼ି ପାରିବ ନା କାହିଁକି, ଗୋଡ଼ ଧରିବ। ଲଭ୍ରେ ସବୁ କିଛି ହେଇପାରେ। ଗୋଡ଼ ଧରନ୍ତି, ବିକଳାନ୍ତି, ପାଗଳ ଭଳି ହୁଅନ୍ତି, ସବୁ କିଛି ଲିମିଟ୍ କ୍ରସ୍ କରନ୍ତି। କୋଉଥିପାଇଁ? ସେ ସମ୍ପର୍କଟାକୁ ରଖିବାକୁ ଚାହୁଁଛି, ତିଷ୍ଠିକି ରଖିବାକୁ ଚାହୁଁଛି, ସମ୍ପର୍କଟାକୁ ବାନ୍ଧିକି ରଖିବାକୁ ଚାହୁଁଛି, କାରଣ ସେ ହରାଇବାକୁ ଚାହୁଁନି, ସମ୍ପର୍କ ଭାଙ୍ଗିବାକୁ ଚାହେଁ ନା। ଅନ୍ୟ ଜଣେ କାନ୍ଦିଲେ ତାକୁ ଟିକେ ବି ଫରକ ପଡ଼ିବନି। ସପୋଜ ମୁଁ ଏବେ ଜଣକୁ ଭଲ ପାଉଛି, ତାପରେ ମୁଁ ବହୁତ କାନ୍ଦୁଛି, ମୋର ଭୁଲ କ'ଣ ତୁ ତ ଜାଣିଛୁ, ମୁଁ କେମିତି ଝିଅ କ'ଣ, ତଥାପି ତୁ ଅନ୍ୟର ସାଥ ଦଉଛୁ, ମୋର ସାଥ ଦଉନୁ। ମୁଁ କେତେ କାନ୍ଦିବି ନା, ସିଏ ବୁଝୁନଥିବ ଜମା। ତାକୁ ମୁଁ ବାର ବାର ବୁଝଉଥିବି, କାନ୍ଦୁଥିବି, ମୁଁ ଭୋକ ଉପାସରେ ରହୁଥିବି, ତାକୁ କିଛି ଫରକ ପଡ଼ୁନଥିବ। ତ ସେଇଠି ମୋର ମୂର୍ଖାମି ଯେ ମୁଁ ତାକୁ ବୁଝଉଛି। ସେଇଠି ସେ ଯଦି ଭଲ ପାଇଥାନ୍ତା, ସେ ଆପେ ଆପେ ବୁଝିପାରନ୍ତା କି ହଁ, ସେ ଝିଅ ମୋ ପାଇଁ କେତେ ଚିନ୍ତା କରୁଛି, କେତେ ଭାବୁଛି, କେତେ ମୁଁ ତା ସହିତ ଏତେ ସମୟ ଧରି ରହି ଆସିଛି, ସେ କେମିତିକା ଝିଅ କ'ଣ ସେ ଜାଣିନଥିବ ଯେ ତାକୁ ଆମେ ଭିକ ମାଗିବାକୁ ବି ଲାଷ୍ଟକୁ ପଡ଼ିବ। ହଉ ମାନ, ଭିକ ବି ମାଗିଲି, ତଥାପି କ'ଣ ଏତିକି ବି ଜାଣିପାରିବନି ସେ ଭୁଲ କ'ଣ ଠିକ କ'ଣ, କିଏ ଠିକରେ ଥିଲା, କିଏ ଭୁଲ ଥିଲା? ସମୟ ସମୟର କଥା। ଆଜି ତମର ସମୟ ଅଛି ତ କାଲି ଆଉ କାହାର। ତ ଆଜି ଏହି କଳି ଯୁଗରେ ମଣିଷକୁ 2-4 ଦିନ ଭିତରେ ଚିହ୍ନିବା କଥା, ଲୋକ 3-4 ବର୍ଷ ଧରି ଚିହ୍ନି ପାରନ୍ତିନି। ତମେ ତାକୁ ବାର ବାର ହର୍ଟ କରୁଥିବ, ସେ କେମିତି ସହୁଥିବ? ସେ କହିବ, ମୋତେ ବହୁତ କଷ୍ଟ ହେଉଛି, ପ୍ଲିଜ ମୋତେ ଆଉ କନ୍ଦାଅନି। ସେ ଯଦି ଚାହିଁଥିଲେ ଅନ୍ୟ କୋଉ ପୁଅକୁ ଚାହିଁଥାନ୍ତା, ଅନ୍ୟ ପୁଅ ସେ ଅନ୍ୟ କୋଉ ଝିଅକୁ ଚାହିଁଥାନ୍ତା। ସେ ବାର ବାର କହୁଛି, ମୋତେ କନ୍ଦାଅନି। ଲୋକଙ୍କ ମାନେ ଦୁନିଆକୁ ଗୋଟେ ସାଇଡ୍, ତମକୁ ଗୋଟେ ସାଇଡ୍ ରଖିଥିଲି। ଲୋକ ସିନା ମତେ ଚିହ୍ନି ପାରିଲେନି, ଆଟଲିଷ୍ଟ ତମେ ତ ଚିହ୍ନି ପାରିଥାନ୍ତ ନା, ରାଇଟ୍? କର୍ମ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ନିଶ୍ଚୟ ପାଇବ। ତମେ ଯଦି ଏତେ ଦିନ ଧରି ଜଣକୁ ଚିହ୍ନି ପାରିଲନି, ଜଣକୁ ଜାଣିପାରିଲନି, ତମେ ନିଜେ ଅନ୍ୟ ଜଣଙ୍କର ବିଶ୍ୱାସରେ ବିଷ ଦେଇପାରିବ। ତମେ କ'ଣ ଭାବୁଛ, ଜଣଙ୍କର ରାଣ ନିୟମ ଖାଇକି ମିଛ କହିଦେବ, ହଁ, ରାଣ ନିୟମରେ କ'ଣ ଅଛି, କ'ଣ ତାକୁ ଏଫେକ୍ଟ ପଡ଼ିବନି? ନିଶ୍ଚୟ ପଡ଼ିବ। ସେ ସିନା ଆଜିକା ଡେଟ୍ରେ ମରିପାରିବନି, ଯଦି ମିଛ କହିଥିବ, ରାଣ ଖାଇଥିବ ତମେ, ଆଜିକା ଡେଟ୍ରେ ସେ ମରିବନି, କିନ୍ତୁ ତା ଦେହ ଉପରେ ନିଶ୍ଚୟ ଏଫେକ୍ଟ ପଡ଼ିବ। ଯଦି କେବେ କାହା ମୁହଁରେ ହସ ଟିକା ଦେଇପାରୁନ ନା, ଦୟାକରି ତାକୁ କନ୍ଦାନ୍ତୁନି ମଧ୍ୟ। ଏଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ। ଭାବୁଥିବେ କ'ଣ ସବୁ ଏସବୁ ଆଜି ସବୁ କହୁଛି। ମୋର କହିବାର ଇଣ୍ଟେନସନ୍ ସେମିତି କିଛି ବି ନାହିଁ, ବାସ୍ ମୋ ମନକୁ ଆସିଲା ତ ଆଜି ଏଭଳି ଭିଡ଼ିଓ ବନେଇବା ପାଇଁ ମୁଁ ବନେଇଦେଲି। ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ କି ମୋ ଦ୍ୱାରା ସେମିତି କିଛି ହେଇନି। ବାସ୍ ମୁଁ ଏମିତି କହିଲି, ମୋତେ ମୋ ମନକୁ ଆସିଲା ତ ଏମିତି କହିଦେଲି। ଜଣେ କଷ୍ଟ ପାଇକି ଖାଉନି, ପିଉନି, ଠିକ୍ସେ ଶୋଉନି, ନିଜର ଦେହର ହାଲତ ଖରାପ କରୁଛି, ତା ଦେହ ଅଟୋମେଟିକ୍ ବିଗିଡ଼ିଯିବ। ସେ ଯଦି ଠିକ୍ସେ ଖିଆପିଆ କରିବନି ନା, ଅଟୋମେଟିକ୍ ବିଗିଡ଼ିଯିବ। ସେ ଯଦି କହିବ ତାର ଜୀବନସାଥୀ କି ତୁ ମୋତେ ଏତେ କିମ୍ବା ତମେ ମୋତେ ଏତେ କଷ୍ଟ ଦେବା ଦ୍ୱାରା ମୋର ଆଜି ଏମିତି ହେଉଛି, ତମେ ବୁଝିପାରୁନ, ତମେ ମୋତେ ଭଲ ପାଇଥିଲ ପରା, ତମେ ଆଜି ବୁଝିପାରୁନ, ଯଦି କହିବ, ସାମ୍ନାବାଲା ଯଦି କହିବ, ତତେ କିଏ କହୁଥିଲା ନ ଖାଇବା ପାଇଁ, ତତେ କିଏ କହୁଥିଲା କାନ୍ଦିବା ପାଇଁ, ତତେ ମୁଁ କ'ଣ କହୁଥିଲି କାନ୍ଦିବା ପାଇଁ? ଭାବ ଥରେ କେମିତି ଲାଗୁଥିବ ତାକୁ। ତାକୁ କ'ଣ କାନ୍ଦିବା ପାଇଁ ଭଲ ଲାଗେ ନା ତାକୁ ଭୋକରେ ରହିବା ପାଇଁ ଭଲ ଲାଗେ? ପସନ୍ଦ କରନ୍ତି, ଡିପ୍ରେସନରେ ଯାଇକି ଜୀବନ ଦେଇଦିଅନ୍ତି। ସେମାନେ କ'ଣ ପାଗଳ? ସେମାନେ କ'ଣ ଚାହିଁଥିଲେ ତାଠୁ କ'ଣ ବେଟର ଲାଇଫ ପାର୍ଟନର ପାଇପାରିବେନି? ପାଇପାରିବେ, କିନ୍ତୁ ସେମାନେ ମାଇଣ୍ଡରେ ସେଟ୍ କରିଦେଇଛନ୍ତି କି ନା, ମନ ଥରେ ଲାଗେ, ଦୁଇଥର କିମ୍ବା ତିନି ଥର ନାହିଁ। ଯଦି ବି ଦୁଇଥର ଲାଗିଲା, ସେ କ'ଣ ଆଉଥରେ କହିବ ନାଇଁ, ଇଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ଚେଞ୍ଜ କରିବ? ମନ ବି କିଛି ଗୋଟେ ଅଛି। ମୁଁ କାହା କଥା ଛାଡ଼, ମୋ କଥା ମୁଁ କହୁଛି। ମୁଁ ଯାହାକୁ ମାନିଦେଲି ଦେବତା, ଯାହାକୁ ଛି କରିଦେଲି ଛି, ତାର ମୁଁ ଆଉ ତଳ ମାନେ ତାର ଆଖପାଖ ବି ମୁଁ ଯିବିନି। ମୋର ମତରେ ସେଇଟା। ମୁଁ କାହାକୁ କିଛି କହିବିନି, ମୋତେ କେହି କହିଲେ ମୁଁ ଛାଡ଼ିବିନି। ଆଉ ମୋର ଗୋଟେ ଖରାପ ଗୁଣ ଅଛି, ଯାହା କହିବି ମୁହଁରେ କହିଦେବି, ପଛରେ କହିବା ପର୍ଯ୍ୟନ୍ତ କଥା ଯିବନି ମୋର, ପେଟରେ ମୋର କଥା ରହିବନି। ଯାହା କହିବି ମୁହଁରେ କହିବି, ଫେସ୍ ଟୁ ଫେସ୍ କହିବି ଆଉ ସଠିକ୍ କଥା କହିବି। ସେଥିପାଇଁ ତ ଆଜି ମୁଁ ଏକଲା। କେବେ ବି କାହା କଥାରେ ପଡ଼ିକି କେବେ କାହାକୁ କଷ୍ଟ ଦିଅନ୍ତୁନି। ଜୀବନ ସାଥୀ ହିଁ ତମର ସାଥ ଦେବେ, ଅନ୍ୟ କେହି ନୁହେଁ। ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ। ଆଜି ହୁଏତ ସେ କାନ୍ଦିକି ତମକୁ ଗିଡ଼ଗିଡ଼େଇକି ସେ କହୁଛି ନା, ମତେ ମାନେ ମତେ ବୁଝ, ମତେ ଭଲ ପାଇବା ଦିଅ, ମତେ ତମେ ସେତିକି ସପୋର୍ଟ କର, ମୋ ପାଇଁ ଲଢ଼, ମୋ ପାଇଁ ଷ୍ଟାଣ୍ଡ ନିଅ। ମତେ ଏତେ ଲୋକ ଏତେ କଥା କହୁଛନ୍ତି, ତମେ ବି ସେମାନଙ୍କ କଥା କହୁଛ, ସେମାନଙ୍କ ସପୋର୍ଟ ଧରୁଛ। ସେ ବହୁତ ଗିଡ଼ଗିଡ଼େଇବ, କିନ୍ତୁ ସବୁବେଳେ କ'ଣ ସମୟ ସମାନ ଥାଏ? ସେ ଯଦି ଅନ୍ୟ ଗୋଟେ ରାସ୍ତା ବାଛି ନେବ, ତମେ କ'ଣ ନିଜକୁ କେବେ କ୍ଷମା କରିପାରିବ? ତମେ କ'ଣ ଜାଣିନଥିଲ ତା ସହିତ ଭଲ ପାଇବା ପୂର୍ବରୁ ସେ କେମିତିକା ଝିଅ? ତମେ ଜାଣିକି ଭଲ ପାଇଥିଲ ନା? ହଁ, ସେ ସେତେ ଭଲ, ସେଥିପାଇଁ ତମକୁ ତା ସହିତ ଭଲ ପାଇବା ହେଇଯାଇଥିଲା। ଭଲ ପାଇବା କ'ଣ ଭଲ ପାଇବି ବୋଲି କ'ଣ ଭଲ ପାଆନ୍ତି? ଆପେ ଆପେ ହୁଏ। କେମିତି? ତାକୁ ସେ କିଛିଟା ଗୁଣ, କିଛିଟା ଲକ୍ଷଣ ତାକୁ ଭଲ ଲାଗିଥାଏ ବୋଲି ଭଲ ପାଇବାଟା ହୁଏ। ସେତେବେଳେ ତମକୁ ତା ଗୁଣ ସବୁ ଭଲ ଲାଗୁଥିଲା, ଆଜି ହଠାତ୍ ପିତା। ଆଉ ଗୋଟେ କଥା କହୁଛି, ଯିଏ ତମକୁ ଭଲ ପାଉଛି ତମେ ତାକୁ ଭଲ ପାଇବା ଦିଅ। ଏମିତି ଗିଡ଼ଗିଡ଼େଇକି ଭିକ ମାଗିଲେ କିଛି ବି ମିଳିବନି। ସେ ତ ଭାବିବ କି ହଁ, ଇଏ ମୋ ଛଡ଼ା ରହିପାରିବନି, ମୋ ପାଖକୁ ନିଶ୍ଚୟ ଆସିବ। ତା ମାଇଣ୍ଡରେ ସେଇଆ ପୁରେଇଯିବ। ଆଉ କେତେ ଲଭ୍ରେ ଫାଷ୍ଟ ପୁଅମାନେ ପ୍ରପୋଜ କରନ୍ତି ଝିଅମାନଙ୍କୁ କି ହଁ, ମୁଁ ତମକୁ ଏତେ ଭଲ ପାଇବା ଦେବି, ଏତେ ମୁଁ ତମକୁ ଭଲ ପାଏ, ରହିପାରିବିନି, ତମେ ମୋର ସବୁ କିଛି, ଦୁନିଆର ସବୁଠୁ ଅଧିକା ମୁଁ ତମକୁ ଭଲ ପାଏ, ବହୁତ କିଛି। ସେ କେତେ ବର୍ଷ କିମ୍ବା 2 ବର୍ଷ ସେ ପୁଅ ସେ ଝିଅ ପଛରେ ପୁରା ଲଗାତାର ପଡ଼ିବ, ଯେମିତି ତାକୁ ନ ପାଇଲେ ସେ ମରିଯିବ। ଯେତେବେଳେ ସେ ଝିଅକୁ ପୁରା ସଚ୍ଚା ଲଭ୍ ହେଇଯିବ, ମାନେ ଏମିତିରେ ତ ଲଭ୍ ହେଇଥାଏ, ସେ ଝିଅଟା ଯେତେବେଳେ ଜାଣିବ ହଁ, ମୁଁ ଆକୁ ବହୁତ ଭଲ ପାଇବି, ଇଏ ମୋତେ ବହୁତ ଭଲ ପାଉଛି, ମୁଁ ବି ଇଏ ମୋ ପାଇଁ ପରଫେକ୍ଟ, ସେ ଯେତେବେଳେ ଆକୁ ପୁରା ହୃଦୟ ଦେଇକି ଚାହିଁବ ନା, ସେ ସେତେବେଳେ କହିଦବ ସେ ପୁଅକୁ, ହଁ, ମୁଁ ବି ତମ ବିନା ରହିପାରିବିନି। ବିଶ୍ୱାସ କର, ସେ ପୁଅ ସେଇଠୁ ତାର ଖେଳ ଷ୍ଟାର୍ଟ ହବ। ହଁ, ଝିଅ ଏବେ ମୋ ବିନା ରହିପାରିବନି।
ମୁଁ ଏବେ କେତେ ଭୁଲ କଲେ ବି ସେ ମୋ ପାଖକୁ ନିଶ୍ଚୟ ଆସିବ, ସେ ମୋତେ ଛାଡ଼ି ରହିପାରିବନି, ସେ ସେଇଟା ଜାଣିଦେବ। ତ କେବେ ବି କାହାକୁ କୁହନ୍ତୁନି ମୁଁ ତୋତେ କେତେ ଭଲ ପାଇବେ କିମ୍ବା ମୁଁ ତମକୁ କେତେ ଭଲ ପାଏ, କେବେ ବି କହିବନି। ବାହାରକୁ ଯାଇପାରୁନି, ବର୍ଷାରେ କିଛି ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ଏ କଣ୍ଟେଣ୍ଟଟି ଆଜି ମୁଁ ବନେଇଦେଲି ଲଭ୍ ଉପରେ। ବ୍ଲାଇଣ୍ଡ ଲଭ୍ କରିବେ ନାହିଁ। ଯଦି ବି ଲଭ୍ କରୁଛ, ତାକୁ ନିଭେଇବା ଶିଖ। କାହା ଆଖିରେ ଲୁହ ଦେଇକି ତମକୁ କ'ଣ ମିଳିବ? କିଛି ନାହିଁ ନା। ଗୋଟେ ବିଶ୍ୱାସ ଆଉ ଭରସାରେ ଭଲ ପାଇବା ହେଇଥାଏ। ସେ ବିଶ୍ୱାସ ଆଉ ଭଲ ପାଇବା ଭାଙ୍ଗୁଛ କାହିଁକି? ସବୁବେଳେ ଜୀବନସାଥୀର ସପୋର୍ଟ ନିଅ। ସେ ଭୁଲ କି ଠିକ ତମେ ଆଗରୁ ଜାଣିଥିବ, କାରଣ ତମେ ତା ସହିତ ଆଗରୁ ସମୟ ବିତେଇଛ, ସେ କେମିତି କ'ଣ ତମେ ଜାଣିଛ। ଜାଣିକି ବି କ'ଣ ଏମିତି ସବୁ କରୁଛ? ସୋ ମୋର ରିକ୍ୱେଷ୍ଟ, ଯୋଉଟାକୁ ଆପଣାଉଛ ଭଲସେ ଆପଣାଅ। ମନେ ରଖନ୍ତୁ, ଅପମାନ ଗୋଟେ ଏମିତି ଜିନିଷ, ସେ ପୁଣି ଅନ୍ୟ ରୂପରେ ଆସିଥାଏ, ତାର ପରିଣାମଟା ତମକୁ ନିଶ୍ଚୟ ଦେଖେଇଦବ। ଆଉ କିଛି ମୁଁ କହିବାକୁ ଚାହୁଁନି। ଆଜିର ମୋର କଥା ହୁଏତ ଖରାପ ବି ଲାଗିଥାଏ, ଖରାପ ଲାଗିଥିଲେ ସରି। କିଛି ଲୋକ ଯଦି ଉପରକୁ ଉଠେ ନା, ଉଠେଇବାକୁ ଯାଉଥାଏ, କିଛି ଲୋକ ଅଛନ୍ତି ତାକୁ ତଳକୁ ଝିକିବେ, ସେ କାହିଁକି ଉପରକୁ ଯିବ? ସମାଜରେ ଆଖପାଖ ପଡ଼ିଶା, ଦେଖୁନୁ ସେ କେମିତି ହଉଛି, ଦେଖୁନୁ ସେ କେ ଟାଇପ୍ର, ମାନେ ସେ କୋଉ ଟାଇପ୍ର ହଉଛି। ଏଗୁଡ଼ା ସବୁ ହଉଛି ଜେଲସି। ମୋର ଭିଡ଼ିଓ ହୁଏତ ଦେଖିପାରୁଥିବେ, ଯେଉଁମାନେ ବି ଦେଖୁଥିବେ ଜାଣିବେ ଜେଲସି। ତମେ ଯଦି ସେ କାମ କରିପାରୁନ, ଯଦି ସେ କାମ ଜଣେ କରିପାରୁଛି, ତମେ ତାକୁ ଯଦି କହିପାରୁନ କି ହଁ ତମେ ଭଲ କରୁଛ, ତାହେଲେ ତାକୁ ତମେ ଖରାପ ବି ତା ଆଗରେ କହିବା ବନ୍ଦ କର। କାହାର କ'ଣ ଭାଙ୍ଗିଲେ କିଛି ତମକୁ ମିଳିବନି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ କେଉଁଟା ଖରାପ ଲାଗିଲା କି କେଉଁଟା ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇ ପାରନ୍ତି। ଖରାପ ବି କମେଣ୍ଟ ଦେଲେ ଚଳିବ, ମୁଁ ମୋର ଭୁଲ କ'ଣ ମୁଁ ବି ଜାଣିବି। ହାର୍ଟକୁ ନେବେନି, ଯଦି ବି ହାର୍ଟକୁ ନେଲେ ତାକୁ ସଠିକ୍ ରାସ୍ତାରେ ତାକୁ ଉପଯୋଗ କରିବେ, ଲାଇକ୍ କରିଦେବେ।